Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଯେ ରବିବାର ବସିବ ମନ୍ତ୍ରିସ୍ତରୀୟ ଯେଉଁଟାକି ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ 10ରୁ ଅଧିକ ପ୍ରସ୍ତାବ ବାଜିପାରେ ମୋହର। ଏଇଟା ଆପଣମାନେ ଦେଖିପାରୁଥିବେ ଯେ ରବିବାର ଦିନ ସର୍ବପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ। ତାପରେ କ'ଣ ହେବ ଆପଣମାନେ ଜାଣିଛନ୍ତି ଯେ ସୋମବାର ଦିନ ତାପରେ ଏ ବର୍ଷର ଶେଷ ବଜେଟ୍, ଯେଉଁଟାକି ବଜେଟ୍ର ତାର ବୈଠକ ବସିବ, ଯାହାକି 2022-23 ବର୍ଷର ଶେଷ ବୈଠକ ବସିବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଆମେ, ରବିବାର ଦିନ ଅର୍ଥାତ୍ ଆସନ୍ତାକାଲି ଯାହାକି ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ତାପରେ ମନ୍ତ୍ରୀ ପରିଷଦରେ ଯାହା ଫାଇନାଲ୍ ହେବ, ତାପରେ ସେ ଅନୁଯାୟୀ ବୈଠକରେ ଯେଉଁଟାକି ସୋମବାର ହେବ, ସେଥିରେ ବାଜିବ ମୋହର। ତ 10ରୁ ଅଧିକ ପ୍ରସ୍ତାବକୁ ବାଜିପାରେ ମୋହର କୁହାଯାଉଛି। ତ ଦେଖନ୍ତୁ, ଆସନ୍ତା 12 ତାରିଖରେ ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ସେଇଥିପାଇଁ ବିଭିନ୍ନ ବିଭାଗର ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର ଅଧିକ। ଏଇଠି ଆପଣମାନେ ଦେଖିପାରିବେ ଯେ ଆସନ୍ତା ରବିବାର 12 ତାରିଖରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଉ ଯେଉଁଠିକି ଆପଣମାନେ ଦେଖିପାରିବେ, ଏଥିରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଯେଉଁଠିକି ଆମେ ଦେଖିବା କେଉଁ କେଉଁ ବିଷୟରେ ଦିଆଯାଇଛି। ଆମେ ଯଦି ଦେଖିବା, ଏଠି ଆପଣମାନେ ଦେଖିପାରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିଛି ପଞ୍ଚାୟତିରାଜ, ପାନୀୟ ଜଳ, ସ୍କୁଲ ଅର୍ଥ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବୋଲି ଗୁରୁତ୍ୱପୂର୍ଣ୍ଣ ଏକାଧିକ ପ୍ରସ୍ତାବରେ ମୋହର ବାଜିପାରେ ବୋଲି ସୂଚନା ମିଳୁଛି। ତ ଆଗକୁ ଆସୁଥିବା ଯେଉଁଟା ଆପଣମାନେ ଦେଖି ଜାଣିଛନ୍ତି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ସେଇ ସାଧାରଣ ବଜେଟ୍ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିପାରନ୍ତି ସରକାର। ଅର୍ଥାତ୍ ଏଇ ବିଷୟରେ ତ କିଛି ବଜେଟ୍ ପାରିତ ହେବ ତଥା ନୂତନ କିଛି ସ୍କିମ୍ ଆଣିପାରନ୍ତି ସରକାର, ଯାହାକି ସରକାର ଆମର ରାଜ୍ୟବାସୀଙ୍କ ପାଇଁ, ଆଉ ତାହା ନିର୍ବାଚନୀ ଇସ୍ତାହାର ଆକାରରେ ଆସିପାରେ। ତ ଦେଖିବା, ଆସନ୍ତା ଫେବୃଆରୀ 12 ତାରିଖରେ ଯେଉଁଟାକି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ଆପଣମାନଙ୍କର ଡିଟେଲ୍ସ ଦିଆଯାଇଛି, ଆପଣମାନେ ଦେଖିପାରିଲେ। ତ କେଉଁ କେଉଁଟା ହେଲା ମୁଖ୍ୟତଃ। ତ ଏଥିରେ ଯଦି ଆମେ ଦେଖିବା, 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜୁଛି। ଆଉ ସେ ଅନୁଯାୟୀ ଅନୁମାନ କରାଯାଉଛି ଯେ ମନ୍ତ୍ରୀ ପରିଷଦ ବୈଠକରେ 2022 ଯେଉଁଟାକି 23-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଅନୁମୋଦନ ମିଳିବ। ଆଉ ସେ ବଜେଟଟା କେତେ ହେବ? 2 ଲକ୍ଷ 20 କୋଟି ଛୁଇଁପାରେ ବୋଲି ଆଶା କରାଯାଉଛି। ତ ସେଇଥିରେ ଆଗକୁ ଯଦି ଦେଖିବା, ଯେହେତୁ ସାଧାରଣ ନିର୍ବାଚନ ଆସୁଥିବାରୁ ତାହାକୁ ଦୃଷ୍ଟିରେ ରଖି ବଜେଟ୍ ଆଣିପାରନ୍ତି ସରକାର। ନୂଆ ନୂଆ ଜନକଲ୍ୟାଣକାରୀ ଯୋଜନା, ନୂଆ ସ୍କିମ୍ ଆରମ୍ଭ କରିପାରନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ତ ଯାହାକି ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷର ରହୁଛି, ଯାହାକି 12 ତାରିଖରେ ଆପଣଙ୍କର ଶେଷ ବଜେଟ୍ ବସୁଛି। ଆସନ୍ତାକାଲି ମନ୍ତ୍ରୀ ପରିଷଦ ବୈଠକ, ତାପରେ ସିଧା ଡାଇରେକ୍ଟ ଯେଉଁଟାକି ଶେଷରେ ଫାଇନାଲ ବଜେଟ୍ ବସିବ ହେଲା। ତ ସେଇ ଆକାରରେ ଦେଖିବା ଯେ ଶେଷ ବଜେଟଟା ଆସୁଛି ଆଉ ତାହା ପୁଣି ବର୍ତ୍ତମାନ ଯେତିକି ବାକି ରହିଲା ସବୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏ ବଜେଟ୍ ଯଦି ନହେଲା, ତାହେଲେ ତାଙ୍କୁ 28 ତାରିଖ ଦିନ ସେଇ ହିସାବରେ ସରେଣ୍ଡର କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆପଣମାନେ ଏଇଟା ଦେଖି ନିଅନ୍ତୁ ଯେ ସୋମବାର ଦିନ ସେ କ୍ୟାବିନେଟ୍ ବୈଠକରେ ବସିବ। ଆଉ ଯେଉଁଠିକି ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଆପଣମାନେ ଜାଣିଥିବେ। ତ ସୋମବାର ବସିବ ଆଉ ଅନେକ ଗୁଡ଼ିଏ 10ରୁ ଅଧିକ ପ୍ରସ୍ତାବ ଉପରେ ପାରିତ ହେବାର ଅଛି। ତ ତା ପୂର୍ବରୁ ପ୍ରଥମେ ଆଜି ହିଁ ମନ୍ତ୍ରୀ ପରିଷଦ ବୈଠକ ବସିବ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରେ, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଥିଲା ଲେଟର। ଲେଟର ନମ୍ବର ଥିଲା ଆପଣମାନେ ଦେଖିପାରିବେ 4028 ଆଉ ଡେଟେଡ଼ 7 ଫେବୃଆରୀରେ ଆସିଥିଲା। ତ ଯେଉଁଠିକି ଆପଣଙ୍କର ଡେଡ଼ଲାଇନ୍ ଦିଆଯାଇଥିଲା। କ'ଣ ପାଇଁ ଡେଡ଼ଲାଇନ୍ ଦିଆଯାଇଛି? Deadline for financial sanction, issue of allotment, reappropriation of funds, ତାପରେ surrender of provisions and withdrawal of funds remaining part of the current financial year, ଯେଉଁଟାକି ଶେଷ ରହୁଛି। ତ ତା ପାଇଁ ଡେଡ଼ଲାଇନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ 28/2/2023ରେ ଶେଷ ଆପଣଙ୍କର ସରେଣ୍ଡର କରିବାର ଅଛି। ତ ଆପଣମାନଙ୍କ ପାଇଁ ରହିଲା, କିନ୍ତୁ 24 ତାରିଖ ଦିନ ହିଁ ସବୁକିଛି ସରିଯିବ, ଯେଉଁଟାକି ଆଲଟମେଣ୍ଟ ଡାଟା ଟ୍ରେଜେରୀ ପୋର୍ଟାଲରେ ଆପଣମାନେ ଟ୍ରାନ୍ସଫର୍ କରି ଟ୍ରାନ୍ସମିସନ୍ କରିପାରିବେ ଆଉ ଆଲଟମେଣ୍ଟ 24 ତାରିଖ କରିପାରିବେ। କିନ୍ତୁ 28 ତାରିଖରେ ଆପଣଙ୍କର ୟୁଟିଲାଇଜେସନ୍, ଯେଉଁଟାକି ଅନୟୁଟିଲାଇଜ୍ ଫଣ୍ଡସକୁ ସରେଣ୍ଡର ହେବ ଆଉ ଯାହା ୟୁଟିଲାଇଜ୍ ହେଇଛି ତାର UC ଦେବାକୁ ପଡ଼ିବ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ସେଇଥିପାଇଁ ତ ନିହାତି ଏଇଟା ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଜେଟ୍ ରହିବ ଆଗକୁ। ଆଉ ୟାରି ଦ୍ୱାରା ଆପଣମାନଙ୍କର ଅନେକ ଗୁଡ଼ିଏ ଜିନିଷ ପାରିତ ହେବ। ତ ସେଇଥିରେ ଆମେ ଆଶା କରିବା 10ରୁ ଅଧିକ। ତ ସୋମବାରର ଏହି ବଜେଟ୍ରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିହାତି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ, ଯେଉଁଥିରେ କି ପ୍ରାଥମିକ ଶିକ୍ଷକଙ୍କ ପାଇଁ କିଛି ରହିପାରେ। ପ୍ରାଥମିକ ଶିକ୍ଷକ ଯେତିକି ଗଣଶିକ୍ଷା ବିଭାଗ ରହିଛି, ତା ସହିତ ଆଶା, ଅଙ୍ଗନବାଡ଼ି, ଯେଉଁଟାକି ଆଉଟସୋର୍ସିଂସ୍ ତଥା ସମସ୍ତଙ୍କ ପାଇଁ କୌଣସି ଗୋଟେ ବଜେଟ୍ ଏଇଠି ଆଶା କରାଯାଉଛି। ତ ନିହାତି ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ମିଳିବ ବୋଲି ଆଶା ରହିଛି। ତ ସେଇଥିପାଇଁ ଆପଣ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆମେ ଯେତେବେଳେ ବୈଠକ ଶେଷ ହେବ, ନିହାତି ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ, ଯାହାକି ଯେଉଁମାନଙ୍କର ଦାବି ରହିଛି, ସେଇ ଦାବି ପୂରଣ ହେବାର ଏଇଟା ହେଉଛି ଶେଷ ସୁଯୋଗ। ତ ଏଇ ପ୍ରକାର ଆମେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଦେଉଥିବୁ ଆଉ ଆପଣମାନେ ପାଉଥିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.